ହ୍ୟାଲୋ, ହାଏ, ନମସ୍ତେ, ହସ୍ତନ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ମୁଁ ଆପଣମାନଙ୍କର ଅନୁଗୁଳ ଟକା ସିପୁ। ଆଉ ଭାଇନା, କଥାରେ ଅଛି, ଯଦି ବୁଲିବୁ ଯା ରାଜନଗର, ନହେଲେ ବୁଲିବୁ କାମାକ୍ଷାନଗର। ତେଣୁକରି ମୁଁ ଆଜି ଆସିକିରି କାମାକ୍ଷାନଗରରେ ପହଞ୍ଚିଯାଇଛି, ମୋ ମଝିଆ ନାନୀ ଘର ଘରେ। ଭାଇ, ଢାଉ ଢାଉ ଖରାରେ ଭଉଣୀ ଫୋନ୍ କରିଦେଲା, କହିଲା ଭାଇ ଟିକେ ଦୁଃଖ ପଡ଼ିଛି। ମୁଁ ସମ୍ଭାଳି ପାରିଲିନି, ମୋ ନିଜକୁ ମୁଁ କଣ୍ଟ୍ରୋଲ କରିପାରିଲିନି, କାଠ ହେଇଗଲି ମୁଁ। ସାଙ୍ଗେ ସାଙ୍ଗେ ଡହରାରୁ ବାଇକ୍ ବାହାର କଲି। କେତେ କିଲୋମିଟର ହବ କାମାକ୍ଷାନଗର ଡହରା ଭାଇନା? କମ୍ ସେ କମ୍ 45 60 45 କିଲୋମିଟର ଭଳିଆ ହବନି?
50 କିଲୋମିଟର ଭଳିଆ।
50?
50।
50 କିଲୋମିଟର ଟ୍ରାଭେଲ କରିକି ଖରାରେ ମୁଁ ଆସିକି ମୋ ନାନୀ ଘରେ ପହଞ୍ଚି ଯାଇଛି। ଆଉ ଇଏ ହେଉଛି ମୋ ଭାଣିଜୀ। ମୋ ଭାଣିଜୀ ଗୋଟେ ଓଡ଼ିଶୀ ଡ୍ୟାନ୍ସର। ମୋ ଭାଣିଜୀର ଏଇନେ 5000 ଟଙ୍କା ମାସକୁ ଆଇବ ୟା ପରଠୁ। ମୋ ଭାଣିଜୀ ୟା ପରଠୁ 5000 ଟଙ୍କା ଯେଉଁ ପାଇବ ଗଭର୍ଣ୍ଣମେଣ୍ଟ ତରଫରୁ, ମୋତେ କେତେ ଟଙ୍କା ଦେବ?
ସବୁ ଦେଇଦେବି।
ସବୁ ଦବ। ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି, ଯେତେବେଳେ ଆମେ ସପ୍ତମ ପଢୁଥିଲୁ, ଦାଢ଼ି ନିଶ ଆମର ଉଠିକିରି ଥିଲା। ମୋ ଭଣଜା ଇଏ ସପ୍ତମ ପଢୁଛି। ଯିଏ କହିବ ତୃତୀୟ ଶ୍ରେଣୀ ଏଇନେ ଏଇନେ ଡେଇଁଚିତି ନା ନାଇଁ? ଯିଏ କହିବ ତୃତୀୟ ଶ୍ରେଣୀ ଡେଇଁନାହାନ୍ତି। ଆଁ ଆଉ ସବୁ କହନ୍ତି ମୋ ଭାଇନା ବି ଜଣେ ଏଜୁକେଟେଡ୍ ମଣିଷ ଜଣେ ଦେଇକିରି ସେ ଏବେ ତାଙ୍କ ଅଫିସ କାମରେ ଲାଗି ପଡ଼ିଛନ୍ତି। ଏଜୁକେଟେଡ୍ ମାନେ କାମାକ୍ଷା କହନ୍ତି, କାମାକ୍ଷା କୋଉ ସ୍କୁଲ ହେଲା? ଜିରାଳ ହାଇସ୍କୁଲରେ ଭାଇନା ହେଡ଼ମାଷ୍ଟର ଅସ୍ତି ନା। ଆଉ ଖାଲି କାଗଜପତ୍ର ଲେଖି ପକଉଛି କି ରେ, ପୁଣି ପୁଛା ପିନ୍ଧିକିରି ଖାଲି ପ୍ରେଜେଣ୍ଟ ଖାତା କି ପାଠ ପଢଉଛି ଛୁଆକୁ ଦେଖ। ପୁଣି ପାନ ଖଣ୍ଡେ ପାନ ଖିଲଟେ ମାରି ଦେଇଛି। ଏ ଝରକା ଖୋଲନି, ସିଝି ଯିବା। ଯୋଉ ଖରା ହଉଛି, 45 ଡିଗ୍ରୀ କି 48 ଡିଗ୍ରୀ ଖରା ହଉଛି। ଏ ଯୋଉ ଆମ ଆରିଆ ଏଇନା, ଆରିଆ ନାଚିଦେଲ ଗୋଟେ। ଆରିଆ ଗୋଟେ ନାଚିଦେବ ଗୋଟେ ଓଡ଼ିଶୀଟେ ଟିକେ ଲୋକକୁ ଦେଖେଇଦେବା ଟିକେ ଓଡ଼ିଶୀଟା କି ନାଚ। ଏଇଠି ଆସ, ଏଇଠିକି ଆସ, ଏଇଠିକି ଆସ। ହଁ, ଓଡ଼ିଶୀଟା ଟିକେ ରୁହ ରୁହ, ମୁଁ ପଛକୁ ଯାଏ। ହଁ, ମୋ ଭାଞ୍ଜି ଏବେ ଓଡ଼ିଶୀ ନାଚିଲେ ଷ୍ଟାର୍ଟ କଲେ। ହଁ, ନାଚ। ତା ଦିନି ତା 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 ଦିନି ତା ଦିନି ତା ଖିଟି ତା ଦିନି ତା ଖିଟି ତା ତା ଦିନି ତାକେ ଧିନି ତା ତା ଖିଟି ତା ଖିଟି ତା ଦିନ ଧିନା ଖିଟି ତା ଧିନ ଧିନା ଖିଟି ତା ଧିନ ଧିନା ଖିଟି ତା ତା ଖିଟି ତା ଖିଟି ଖିଟା ତା ଖିଟି ତା ଖିଟି ଖିଟା ଖିଟି ତା ଖିଟି ତା ଖିଟି ତା ଖିଟି ତା ଖିଟି ତା ଧିନି ଖିଟି ତା ତା ଧିନି ଖିଟି ତା ତା। ଦେଖିଲ, ମୋ ଭାଣିଜୀ ପୁରା ଖଣ୍ଡରି ଦାନ୍ତି, କେତେ ସୁନ୍ଦର ନାଚ ନାଚିଲେ। ମୋ ନାନୀ ଏକଟା ଆସୁଛି। ଆଉ ମାମୁଁ, ଆମେ ତ ମାମୁଁ, ଆମେ ମାମୁଁ ଭାଣିଜୀ କୋଉ ଭଳିଆ କଳାକାର। ଏକଟେ ମୋର ତାଧିନି ଖିଟି ତା ଖିଟା, ମୋ ଭାଣିଜୀର ଗୋଟେ ତାଖିଟା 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 ଖିଟା। ଦେଖି ସମସ୍ତେ କହିଦେଲ, କୁହ ମୁଁ ଓଡ଼ିଶୀ ନାଚୁଛି, ତମେ ଓଡ଼ିଶୀ କି କେତେ ଭଲ ପାଅ ପଚାରି ଦିଅ।
ମୁଁ ଓଡ଼ିଶୀ ନାଚୁଛି, ଓଡ଼ିଶୀକୁ କିଏ ଭଲ ପାଉଛି?
ହଁ, ଓଡ଼ିଶାର ସଂସ୍କୃତି କି କେତେ ଜଣ ଭଲ ପାଉଛ?
ଓଡ଼ିଶୀ ସଂସ୍କୃତିକୁ କିଏ ଭଲ ପାଉଛ?
ହଁ, ମୋ ଭାଣିଜୀ ଭୁବନେଶ୍ୱର ଯାଇଛି, ମୋ ଭାଣିଜୀ ବାହାରକୁ ଯାଉଛି ନାଚ କରି। ଆଉ ମୋ ଭାଣିଜୀର ଏଥର ବି ଓଡ଼ିଶୀରେ ମାନେ ପେମେଣ୍ଟ ବି ହେଇଯାଉଛି। ୟା ପରେ ମୋ ଭାଣିଜୀର ସବୁ ସୁବିଧା ତମକୁ ମିଳୁଛି। ଆଁ, ଓଡ଼ିଶୀ ନାଚ ଭଲ କି ଆଲବମ୍ ନାଚ ଭଲ?
ଓଡ଼ିଶୀ।
ଓଡ଼ିଶୀ ଭଲ। ହଁ, ଇଏ ଯେ ଆମ ସଂସ୍କୃତିକି ବଞ୍ଚେଇଲା ଭଳିଆ କଥା ପଦିଏ କହିଲେ। ଦେଖିଲେ ତ, ଇଏ ମଲା ପୁରା ମାଡ଼ି ବୋଇକିରି ମୋ ଭାଇନା କରୁଛି। ଟିକେ ଅଫିସ କାମ ଅଫିସରେ କରାଯାଏ, ଘରେ ଘରେ ଲୋକକୁ ଟିକେ ଟାଇମ୍ ଦିଆଯାଏ। ଏଇ ଟୁଙ୍ଗୁରୁ ବଳ, ଆସ ଏଠି। କ'ଣ ଗୋଟେ ନାଚି କିଏ କ'ଣ ଗୋଟେ କହିଦିଅ, କୁହ ସମସ୍ତଙ୍କୁ ନମସ୍କାର। ନମସ୍କାର ଟିକେ କରିଦିଅ ସମସ୍ତଙ୍କୁ। ମୋ ଭଣଜା ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, କେବଳ ପାଠରେ ତାଙ୍କର ମନ ନହେଲେ ଆଉ କିଛି କାମ ସେ ଜାଣିନାହାନ୍ତି। ସପ୍ତମ କ୍ଲାସ୍ ପଢୁଛନ୍ତି। କିନ୍ତି ଭାଇ କିଏ କହିବ ସପ୍ତମ କ୍ଲାସ୍? ଦେଖ, ଏଇ ତ ସପ୍ତମ, ତମ ବୟସ ବେଳକୁ ମୋର ଦାଢ଼ି ନିଶ ସବୁ ଉଠିଲା ନା। ହଉ, ନମସ୍କାର ଟିକେ କରିଦିଅ ଟିକେ। ହଁ, ନମସ୍କାର କୁହ। ଓଡ଼ିଶାବାସୀ।
ଓଡ଼ିଶାବାସୀ।
ଭଲରେ ରୁହ।
ଭଲରେ ରୁହ।
ପାଠ ପଢ଼।
ପାଠ ପଢ।
ଶିକ୍ଷିତ ହୁଅ।
ଶିକ୍ଷିତ ହୁଅ।
ମୋ ପରିକା ଦେଶର ନାଁ ରଖ।
ମୋ ପରିକା ଦେଶର ନାଁ।
କେ ତମେ କିରା ଦେଶର ନାଁ ରଖିଛ, ଆଗକୁ ରଖିବ।
ବେଶୀ ନାହିଁ, ପଦିଏ କଥା କହିବି। ହରିଣ ନଦୀୟ ଝରା, ଭବିଷ୍ୟତ ଉଜାଲା ପରା।
ଆଉ ଏଇଟା ହେଉଛି ମୋ ନାନୀର ଡାଇନିଂ ରୁମ୍ଟା। ଆଉ ଏଇପଟେ ଗୋଟେ ସିଙ୍ଗିଲ୍ ରୁମ୍ଟେ। ତାପରେ ପୁଣି ଇ ମହଲା ତୋର ତ ଘର ଦେଖେଇ ପାରୁନି ମୁଇଁ। ପୁଣି ଏପଟେ ଗୋଟେ, ଆଉ ଏଇଟା ବାହାରକୁ ବାଟ। ଆଉ ଏବେ ମୋ ନାନୀ କିରା ରାନ୍ଧୁଛି ମୋ ପାଇଁ, କିରା ଗୋଟେ ବନଉ, କିରା ଆଣୁଛୁ। ଏ ବିସ୍କୁଟ କିଏ ଖାଇବ? ନାହିଁ ନା, ମୁଁ କିଛି ଖାଇବିନି, ତୁ ରଖିଦେ। ଯୋଉ ଛୁଆ ଦିନେ ଆଖି ଅଛି କହିକିରି କହିତେ ଏଇ ବିସ୍କୁଟ ଖା, ମୁଇଁ ଖାଏନି। ଏ ସେଉ, ଏ ମଲା, ଏ ଯୋଉ କ୍ଷୁଦ୍ର ସେଉ କାଉ ବି ଖାଇବେନି। କିଆ କହୁଛି କିରା, ସତ କଥା ତ। ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖ। ଏଇ ଘରଟାରେ ମହୁମାଛି ବସା କରାହେଇଛି, ଯୋଉ କିରାତି ପାଳିଛି ବୋଧେ। ପୁରା ପ୍ରବଳ ମହୁମାଛି, ବର୍ଷକୁ ଥରେ ଲେଖା ଭାଙ୍ଗୁଛନ୍ତି, ମହୁମାଛି ମହୁ ଖାଉଛନ୍ତି ପୁରା। ଇଏ ହେଉଛି ଅରିଜିନାଲ ମହୁ। ସେ ଘରଟାରେ ମୁଁ ଦେଖିଲି ଏବେ ଆଇଲା ବେଳକୁ, ସେଇଥିପାଇଁ ଆପଣମାନଙ୍କୁ ଦେଖେଇଦେଲି ଟିକେ। ଆଉ ଦେଇ ତ ଫ୍ରିଜରେ କିରା କିରା ଅଛି, ଦେଖା ଟିକେ ତ ଫ୍ରିଜଟା ମୋତେ।
ମା ଇ ଭାଇ, ଗାଁକୁ ଯାଇଥିଲୁ ବୋଲି ଫ୍ରିଜଟା ଏଡ଼େ ଖାଲି ଗଲା।
ଆଉ ଗାଁକୁ ଯାଇଥିଲୁ, ଏଟା କଣ ପଚେଇବା ପାଇଁ ରଖୁଛୁ? ଗରମ ହଉଛି।
ଠିକ ଠିକ ଠିକ। ଏଇଠି ଆଉ ଠାକୁର ଠୁକୁରି ସବୁ ଉଠେଇ ଦେଇଛୁ ନା ନାଇଁ?
ଆଉ କିଏ ପୂଜା କରିବ?
ସବୁ ଉଠେଇ ଦେଇଛୁ।
ବର୍ଷିକିଆ ଯାଇନି ବା।
ହଉ ତାହେଲେ ବାଟ ଖୋଲ, ବାଟ ଖୋଲ, ବାହାରେ ଜଳିଗଲା ଲୋ। ଛୁଆରାକୁ କହ ଏଇ ରୁମ୍ରେ ବହୁତ ହିଆଡ଼େ ହିଆଡ଼େ ଯାଉ ନ ଯାଉ। ତୁ ବେରାଉ ଅତିଥି ହେଇକି ଆଇଛ। ଶୁଣ, ବିସ୍କୁଟ ମିଳିଲା, ସେଉ ମିଳିଲା, ପୁଣି 50 50 ବିସ୍କୁଟ, ଗୁଲେଇ ବିସ୍କୁଟ। ହେଁ, ଚାଟି ହଉ, ସିମେଇ ସୁଜି ଟିକେ କରାଯିବ। ଏଇ ଖୁବ ଖାଉଛ, ଖୁବ ଖାଉଛ।
ଛାଡ଼, ମୁଁ ଚାହା ଟିକେ କରେ। ଅସା ପାଣି ପିଇ।
ଢେଙ୍କାନାଳ କୋଉଠିକୁ କିଆ ପାଇଁ? କୋଉ କେସ୍? ଝିଅ କେସ୍ରେ ତମକୁ ବାନ୍ଧିକିରି ପିଟିଥିଲେ? ତମେ ବି କିଆ ବାହାଘର ପରେ ଇଆଡ଼େ ଇଆଡ଼େ ଯାଉଛ? ମୋ ଭଉଣୀ ଜୀବନଟି ଯାହା ବର୍ବାଦ। ଆଁ? ଗୀତା ଛିଙ୍ଗିରି କହିବ, ଯାହା କହିବ ସତ କହିବ। କିରା ସାକ୍ଷୀ, କା କେସ୍ କଣ ହେଇଛି? କିରା ହେଇଛି କେସ୍ଟା କହୁନ।
ଆମେ ଦି ଜଣ କେତେ କଳି ହେଇଛି।
କିଏ କିଏ?
ଏ ଯୋଉ ତପିଲି କି ଆରିଆ।
ଦେଖ କିରା ସାଉଣ୍ଡ ଦେ।
ଆରିଆ।
ଦେଖି ଦେଖି ଶୁଣେଇଲ, କିରା କିରା କଳି ହେଇଛ ତମେ? ଟିକିଲି ନାନୀ ଫୁକୁ ଏ ଯୋଉ ଆରିଆ ଆମର ଦେ।
ସେ ପଡିଗଲା ଯେ ତାକୁ କେତେ କଥା କହିଛି। ଦେଖ, ଏଇଟା କିନ୍ତୁ ପଡିଗଲା। ନା ନା ନା, ସେ ପୁଅ ଏଇଟା ଦେଖେ, କିନ୍ତୁ ପରଦିନ ପଡିଥିଲା ରାତିରେ। ଦେଖ ଟିକେ।
କିଏ ପଡ଼ିଥିଲା?
ଆରିଆ।
କୋଉଟା କହୁଛି ବୋଲେ? ଏଇଟା ଭିଡ଼ିଓ କିଏ କରିଦେଲା?
ଏଟା ଆସୁ ପୁଣି ସାଙ୍ଗେ ସାଙ୍ଗେ ମୋବାଇଲ ଧରିଥିଲା, ଭିଡ଼ିଓ କରିଦେଲା।
ତାପରେ ମତେ
ଦେଖ କି ଦେଖ, ମୋ ବଡ଼ ମୋର ଗୋଟେ ଭଣଜା ଇଏ ତାକୁ କହିଛି ତ। ଢେଲା ଖିଆ ଖେରକଟିଆ। ଓ ମୁଁ ନାନୀ ଘରୁ ଏବେ ଘରକୁ ଆମର ପହଞ୍ଚିଗଲି। କାହିଁକିନା ଘରକୁ ଆସିନଥାଇତି ଆଜି ନାନୀ ଘରୁ, କିନ୍ତୁ ବହୁତ କଷ୍ଟ କରିକିରି ଖରାରେ ଗଲି, ଖରାରେ ଆସିଲି। କ'ଣ ପାଇଁ ନା କାଲି ଆମ ବର୍ଷାର ବାର୍ଥଡେ। ଆଉ ଜାଣିଛ ତ, ବାର୍ଥଡେଟା ଗୋଟେ ବାହାନା, ଖାଲି ସ୍ୱାମୀ ପକେଟରୁ ପଇସା ଛେଦେଇବା କଥା। ତ ଏବେ ମୁଁ ବର୍ଷାକୁ ଧରିକି ଏଇନେ ନଉଛି ସପିଂ କରେଇ।
ଟଙ୍କା ଦେଇ ଗଲନି?
ମୁଁ କହିଦଉଛି, ଖାଲି କଙ୍କଡ଼ା କ୍ଲାମ୍ପଟେ ଛଡ଼ା ହଉଛନ୍ତି, କିଛି ଗୋଟେ କିଣନି କି ନ ମାଗ। ହଁ କିରା, ମୋ ଭଞ୍ଜାକୁ ଧରିକି ଆସିବାରି। ଆଉ କାଲି
ଆଜି କହିଦଉଛି, ଏଇଟା କହିଦଉଛି, 10,000 ଟଙ୍କାର ସପିଂ କରିବାକୁ ନବ ତ ନିଅ, ନହେଲେ ଯିବିନି।
କିଛି 10 ଟଙ୍କାରେ ଗୁପଚୁପ ଖାଇକି ରହିବ ବୋଲେ ଅନୁଗୁଳ ଚାଲ। କୋଉଠୁ ଆଇବ କହିଲ? ପଇସା କ'ଣ ଗଛରେ ପଡୁଛି? ଯିଏ ଖଟୁଛି ସେ ଜାଣୁଛି। ଏ ଖରା ତାତିରେ ମୁହଁ ସିଝି ଯାଉଛି ପଇସା ଇନକମ୍ କରିବା ପାଇଁ। ଆଜି 10,000 ଇନକମ୍ କରୁଛୁ, ଉଡେଇ ଦବୁ, କାଲି କୋଉଠୁ ଭିକ ମାଗିକି ଖାଇବା।
ହଁ ଯେ ଶୁଣ, ସମସ୍ତଙ୍କ ମୁହଁ ଯେ କାମ କରୁଛି ସିଝୁଛି ହେଲା।
ମୁଁ କାମ କରୁନି କି?
ହେଲେ ତମେ ମାନେ କଣ କହିଲ?
ହଁ।
ତମ ମୁହଁ ସିଝିନି, କାମ କରୁଛ ଯେ ହେଲେ ମୁହଁ ସିଝିନି।
ହଉ ଶୁଣ, ତମେ ଏତେ କଥା କୁହନି, ଆଉ ଆମ ପାଖରେ ସମୟ ନାହିଁ। ଆପଣମାନେ ସମସ୍ତେ ଆମ ବର୍ଷା କଣ?
ଏ କଥାଟା ଠିକ ସେ କହୁନ। ହାତ ନଖ ବାଜୁଛି ହାତରେ।
ହଉ ସରି। ତ ଦେଖୁଛ ତ କୋଉ ଭଳିଆ ମାନେ ଟର୍ଚର ହବାକୁ ପଡୁଛି। ଏ ଆଉ ଖାଲି ବାହାଘର ହେବି କହିଲେ ହବନି ବାପା, କାଠ ହେଇଯିବ। ତ ଦେଖ, ସକାଳେ ଗଲି ମୁଁ ଆଜି ମୋ ନାନୀ ରହିବା କଥା, ସାଙ୍ଗେ ସାଙ୍ଗେ ଫୋନ କଲେ, ହ୍ୟାଲୋ କୋଉଠେ? ମୁଁ କହିଲି କିଆ ପାଇଁ? କେ ଶାଢ଼ୀଟା ଆଣିବିନି କି କାଲି ଜନ୍ମଦିନ? ରୁହ କି ଲୋକ ଆସିକିରି ବାହାଘର ସାଘର ହେଲା, ତମର କି ଆହୁରି ଜନ୍ମଦିନ?
ରୁହ, ରୁହ। ଯୋଉ ଯାର ବର୍ଥଡେ ସେ ଶାଢୀଟା ଆଣିବା ପାଇଁ କେତେ ଦିନ ଆଗରୁ ଆଣିବା ଦରକାର?
ଯେ ମତେ ପୁଣି ସମୟ ମିଳିଲା ତ।
ତୁମକୁ କେବେ ସମୟ ମିଳୁନି?
ନ ମିଳିଲେ ମୁଁ କିରା କରିବି? ସେ ଯାହା ବି ହଉ, ତ ତେଣୁକରି ଏ ଲାଇନ୍ କଟିଗଲା, ଲାଇନ୍ ଆସିଲା। ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ଭ୍ଲଗ୍ଟି ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆମେ
ମୋ ବର୍ଥଡେକୁ ଆଇବେ ସମସ୍ତେ, କେକ୍ ଟିକେ ଟିକେ।
କେକ୍ ଟିକେ ଟିକେ ଖାଇବେ। ଆଉ କାଲିକି ବାର୍ଥଡେ ଆମ ବର୍ଷାର କେମିତି ପାଳିଲୁ ଆମେ ଆପଣମାନଙ୍କୁ ଦେଖେଇବୁ। ଆଜି ଆମେ ଚାଲିଲୁ ସପିଂ କରିବା ପାଇଁ। ମୋ ଭଣଜାକୁ ବି ଧରିକି ଯିବୁ। ଯିବ? ହାଁ, ଯିବନି? କିଆ ମାମୁ ମାଇଁ ଭଲ କି ଭଲନି? ନାଇଁ, ମୋ ଭଣଜାକୁ ଭଲ।
କିଏ ବେଶୀ ଭଲ?
କିଏ ବେଶୀ ଭଲ, ମାମୁଁ ନା ମାଇଁ?
ନାଇଁ, ଜଣେ ଜଣେ କୁହ, ଜଣେ।
ଦି ଜଣ ଯାକ ଭଲ। ତେଣୁକରି ଆମେ ବାହାରିଲୁ ସପିଂ କରିବା ପାଇଁ ଅନୁଗୁଳ। ଆପଣମାନେ ବି ଯୋଉ ନାଇଁ, ଚାଲ ନାଇଁ।
ଚାଲ shopping କରି ପଇସା ଦେବେ।
ସେ ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ବ୍ଲଗଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଟାଟା, ବାଇ ବାଇ। ଆଉ ସମୟ ନାହିଁ, ତେଣୁକରି ବ୍ଲଗ ଟିକେ ଏଇଠି ରଖୁଛୁ। ଆଜି ପାଇଁ ବି ଗୁଡ୍ ନାଇଟ୍, ଟାଟା।
Good night.